Hello friends, welcome to back my YouTube channel ଲୋଜିଲେଟ୍ ଓଡ଼ିଆ blog. ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା 13 ହେଇଗଲାଣି। ତ ସକାଳୁ ସକାଳୁ ମୁଁ ଉଠିକିରି ମାନେ ରୋଷେଇ ଆରମ୍ଭ କରିଦେଲିଣି। ଆଉ ଦେଖନ୍ତୁ, ରୋଷେଇରେ କ'ଣ ମାନେ ରୋଷେଇ ଭାତ ବସେଇ ଦେଇଛି, ସେପଟେ ଡାଲି ବି ବସେଇ ଦେଇଛି, ଆଉ ଏପଟେ ମୂଳା ବି ରଖିଛି, ଏବେ କାଟିବି, ମୂଳା ଆଳୁ ଭାଜିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୂଳା ରଖିଛି, ତ ମୂଳା ଆଳୁ ଏବେ କାଟିଦେବି। ତାପରେ ଡାଲି ହେଇସାରିଲା ପରେ, ଡାଲି ଭାତ ହେଇସାରିଲା ପରେ ମୂଳା ଆଳୁ ଭଜା ହେବ। ଆଉ ସେ ସେପଟେ ଶୋଇଛନ୍ତି, ଖାଲି ଉଁ ଆ ହେଉଛନ୍ତି। ହେଇ ତ ଜଲ୍ଦି ଜଲ୍ଦି ମୂଳା କାଟିଦେବା। ଏମିତିରେ ବି 6ଟା ଉପରେ ହେଇଗଲାଣି, 6ଟା 15 ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ମୂଳା କଟା ତ ସରିଯାଇଛି, ଆଉ ଭାତ ଏବେ ବି ମାନେ ଅଳ୍ପ ଅଳ୍ପ ହେଇ ଆସିଲାଣି। ତ ଭାତ ଡାଲି ହେଇସାରିଲା ପରେ ତ ମୁଁ ମୂଳା ଭାଜିଦେବି। ଆଉ ଦେଖନ୍ତୁ, ଏପଟେ ଆମର ଗଧ ଶୋଇଛନ୍ତି। ଆପଣ ତ ଜାଣିଥିବେ, ଉପରେ ଗାମୁଛା ବନ୍ଧା ହେଇଥିବ, କାରଣ ଲାଇଟ୍ ପଡ଼ୁଛି। ଆଉ ଶୋଇଛନ୍ତି ପୁରା ନିଦରେ, ନିଘୋଡ଼ ନିଦରେ, ଦେଖନ୍ତୁ। ଆଉ ପିଣ୍ଟୁ ବି ସେପଟ ରୁମ୍ରେ ଶୋଇଛନ୍ତି। ଏଠି ତ 7ଟା ହେଲା ବେଳକୁ ଯାଇ ଦିନ ହେଉଛି, ଏବେ ପୁରା ଅନ୍ଧାର। ଆଉ ସେମାନେ ଦୁଇ ଜଣ ଶୋଇଛନ୍ତି। ତ ମୁଁ ଏବେ ରୋଷେଇ କରିଦିଏ, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ରୋଷେଇ ସରିଯାଇଛି ଆଉ ଟାଇମ୍ ବି ବହୁତ ହେଇଗଲାଣି। ପିଣ୍ଟୁ ବି ଖାଇସାରିଲେଣି, ଗାଧେଇକିରି ଖାଇସାରିଲେଣି। ପିଣ୍ଟୁ ବି ବାହାରି ସାରିଲେଣି ଯିବା ପାଇଁ। ଆଉ ସେ ତାଙ୍କର ବାହାରୁଛନ୍ତି, ମୁଣ୍ଡ ଫୁଣ୍ଡ ବୁଲଉଛନ୍ତି। ଆଉ ପିଣ୍ଟୁ ଏପଟରେ ବାହାରି ସାରିଲେଣି, ଦେଖନ୍ତୁ।
ଚାଲିଲି ବାବା ନା।
ପିଣ୍ଟୁଙ୍କର କାମ ସରିଗଲାଣି, ପିଣ୍ଟୁ ବାହାରି ସାରିଲେଣି। ଆଉ ଇଏ ବି ବାହାରି ସାରିଲେଣି, କିନ୍ତୁ ଖାଉନାହାନ୍ତି ଟିକେ।
ମୁଁ ଯାଉଛି, ମୋତେ ଲେଟ୍ ହେଲାଣି।
ଲେଟ୍ ସବୁଦିନ ଲେଟ୍ କରିକି ଉଠିକି ଲେଟ୍ ହେଇଗଲାଣି। ତ ସେ ବାହାରିଲେଣି ଡ୍ୟୁଟି ଯିବେ ବୋଲି। ଦୁଇ ଜଣଙ୍କର ଲେଟ୍ ହେଇଗଲାଣି। ତ ମୁଁ ଏବେ ଟିକେ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରି ସାରିଛି ଆଉ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଜି ଟିକେ ଶୀତ ହେଉଛି। ଦେଖିଲା ଛାତ ଉପରେ ଦେଖନ୍ତୁ, ଟିକେ କରିକି ବି ଖରା ନାହିଁ ଆଉ ଶୀତ ଟିକେ ହେଉଛି। ଗାଧେଇ ପାଧେଇ ଠାକୁର ପୂଜା କରିସାରିଛି, କିନ୍ତୁ ଖାଇନି। ଆଉ ଛାତ ଉପରକୁ ଟିକେ ଆସିଛି, ଆଉ ଟିକେ ପରେ ଯାଇ ଖାଇବି। ତ ଏବେ ଆସିଛି, ତ ଛାତ ଉପରକୁ ଗଲା ପରେ ଯାଇ ଖାଇବି। ଆଉ ସେ ଦୁଇ ଜଣ ତ ଡ୍ୟୁଟି ବାହାର ଯାଇସାରିଛନ୍ତି। ତ ଛାତ ଉପରକୁ ଗଲା ପରେ ରୁମ୍କୁ ଯିବା, ଦେଖିବା। ଆଉ ଏଠି ଅଧଘଣ୍ଟା ଖଣ୍ଡେ ବସି ପଡ଼ିବା, ତାପରେ ଯାଇକି ରୁମ୍କୁ ଯିବା। ଭଲ ଲାଗୁନି ଟିକେ, ରୁମ୍ରେ ଏକାଟିଆ ଅଛି, ତ ଭଲ ଲାଗୁନି ଏମିତିରେ। ଏବେ ଟିକେ ବସିଯିବା, ତ ଆଉ ଟିକେ ପରେ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରୁ ରୁମ୍କୁ ପଳେଇ ଆସିଛି। ଆଉ ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, ଖାଇନି ଏପର୍ଯ୍ୟନ୍ତ, ଭାତ ଫାତ କିଛି ଖାଇନି। ଆଉ ଟମାଟର ଦୁଇଟା ଭାଜୁଛି, ଦେଖନ୍ତୁ, ଦୁଇଟା ଟମାଟର ଭାଜୁଛି ଖାଇବି ବୋଲି। ତ ଟମାଟର ଭଜା ହେଇଗଲେ ତ ଖାଇବି। ବହୁତ ଜୋର ଭୋକ ଲାଗିଲାଣି ବି ଏମିତିରେ। ସେମାନେ ତ ତାଙ୍କର ଡ୍ୟୁଟିରେ ତାଙ୍କର ଅଲରେଡ଼ି 12ଟା 12:30 ବେଳେ ଖାଇବେ, 12ଟା ବି ହେଇନି। ତ ମୋତେ ଭୋକ ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ଖାଇ ଟିକେ ରେଷ୍ଟ ନେବି। ଆଉ ତ ଫ୍ରେଣ୍ଡସ୍, ଟମାଟର ଭଜା ପ୍ରସ୍ତୁତ ହେଇଯାଇଛି, ଏବେ ଖାଇବା। ଆଜି ପୁରା ଗରମ ଗରମ ଟମାଟର ଭାଜି ଦେଇଛି, ପୁରା ଜୋରରେ ଭୋକ ଲାଗିଲାଣି। ଦେଖନ୍ତୁ ଖାଇବାକୁ କ'ଣ କ'ଣ ହେଇଛି। ଭାତ, ଟମାଟର ଭଜା, ମୂଳା ଆଳୁ ଭଜା, ଡାଲି, ଇଏ ହେଉଛି ଆମ୍ବୁଲ ଦଳା। ବହୁତ ଜୋର ଭୋକ ଲାଗିଲାଣି, ଆଗେ ଗୋଟେ ଥର ଖାଇଦେବା, ତାପରେ ଟମାଟର ଦଳିବି। କେତେ ଜୋର ଗରମ ଟମାଟର, ଆହା। ତ ଫ୍ରେଣ୍ଡସ୍, ଖାଉଛି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବହୁତ ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ଭାତ ବସେଇ ଦେଇଛି, ଏପଟରେ ଆଳୁ ବସେଇ ଦେଇଛି, ଆଳୁ କଷା ହେବ ଆଉ ଡାଲି ହେବ। ତାପରେ ଦେଖନ୍ତୁ, ଆଜି ସେ ଜଲ୍ଦି ଟିକେ ପଳେଇ ଆସିଛନ୍ତି।
ମୁଁ ତାଙ୍କୁ କେତେବେଳୁ ଡାକୁଛି, ଟିକେ ଉଠ ଘରୁ, ମାନେ ଉଠ ଟିକେ, ଘର ଖରିକିବି, ଟିକେ କାମ ଦାମ ସାରିଲେ ସନ୍ଧ୍ୟା ବି ଦେବି, ଲେଟ୍ ହେଇଗଲାଣି। ଜମା ଉଠୁନାହାନ୍ତି। ଦେଖନ୍ତୁ, ପୁରା ଶୋଇକି ରହିଛନ୍ତି। ଓଇ ଓଇ ଓଇ, ଉଠୁନା, ସନ୍ଧ୍ୟା ଦେମି ବା।
ଆଉ ଟିକେ ଯାଉ।
ନା ନା, ଉଠ।
ଆଉ ଟିକେ ଯାଉ।
ଟିକେ। ସନ୍ଧ୍ୟା
ଆଉ ଟିକେ ଯାଉ।
ଦେଖନ୍ତୁ କ'ଣ ହଉଛି। ମାନେ ଗୋଟେ ଛୋଟ ଛୁଆକୁ ବି ଡାକିବ, ସନ୍ଧ୍ୟା ହେଲାଣି ଟିକେ ଉଠି ପଡ଼ିବ ବୋଲି, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ୟାଙ୍କର ଟିକେ ଅଧିକା ରୋଲ। ଉଠୁନା।
ଆଉ ଟିକେ ଯାଉ।
ନା, ଉଠ କହୁଛି ନା।
ଆଉ ଟିକେ ଯାଉ।
ଉଠ।
ଆଉ ଟିକେ ଯାଉନୁ।
ଆଲୁ ଚୁମୁଡ଼ି ଦେଲେ।
ଆଉ ଟିକେ ଯାଉ, 2 ମିନିଟ୍, 2 ମିନିଟ୍, ଆଉ 2 ମିନିଟ୍, ଆଉ 2 ମିନିଟ୍।
ଏବେ ଉଠିକି
ଆଉ 2 ମିନିଟ୍ ଲୋ। ଆଉ 2 ମିନିଟ୍।
ଉଠି ପଡ଼ିଲେ।
ଆଉ 2 ମିନିଟ୍।
ଏବେ ଉଠି ପଡ଼ିଛନ୍ତି, ଏବେ ଫାଇନାଲି ଉଠି ପଡ଼ିଛନ୍ତି। ଏବେ ମୁଁ ନିଦରେ ଉଠେଇ ଦେଇଛି। ଗୋଟେ ବଡ଼ କାମ ମୋର ସରିଲା, ଜାଣିଛ ନା? ତମକୁ ଉଠେଇଟା ମୋର ଗୋଟେ ବଡ଼ କାମ। ଉଠି ଆଉ ଉଠି ପୁଣି ସେ କହିଦେ, ଫୋନ ଫୋପାଡ଼ି ଦେମି।
ନା ନା।
ଫୋନକୁ ନେଇକି ରଖିଦେମି, ଆଉ ଜମା ଦେମି ନା।
ହଉ ହଉ।
କେତେ ଜୋର ଆଜି ଭାରି ଜୋର ଗରମ ହଉଛି। ଦେଖନ୍ତୁ, ପୁରା ଝାଳରେ ପୁରା ମୁଁ ବୁଡ଼ି ଯାଇଛି। ଆଉ ସେପଟେ ରୋଷେଇ ବସେଇ ଦେଲିଣି, ଭାତ ବସେଇ ଦେଲିଣି, କିନ୍ତୁ ଇଏ ତ ଟୋଟାଲି ଉଠୁନାହାନ୍ତି। ଉଠିଲେ ସିନା କ'ଣ କରିବ, ଇଏ ତ ଟୋଟାଲି ଉଠୁନାହାନ୍ତି। କ'ଣ କରିବା ତାକୁ ଏବେ? ଏବେ ତାଙ୍କୁ ଚୁଟି ଘୋଷାଡ଼ିଆ।
ମାଲୋ।
ଉଠିକି ବସେ, ଟୋଟାଲ ନାହିଁ।
ଟିକେ ରୁହ।
ଯାଉଛି, ପଳେଇ ଯିବି, ସେ ତାଙ୍କର ଶୋଇଥାନ୍ତୁ, ମୁଁ କାମ କରିବି। ଇଏ ଟୋଟାଲି ଉଠିବେ ନା। ଆଉ ସେପଟେ ମୋର କାମ ଅଧା ରହିଗଲାଣି। ଯାଉଛି, ଉଠିବ ଜଲ୍ଦି।
ହଁ।
ତ ଫ୍ରେଣ୍ଡସ୍, ରୋଷେଇ କାମଟା ଜଲ୍ଦି ଜଲ୍ଦି ସାରିଦେବା। ଆଉ ଟିକେ ଏବେ ବି ଘର ଫର ଖରିକିନି, ଟିକେ ଖରିକି ଖରିକି ଦେଇ କଥା ହେବା। ତ ଫ୍ରେଣ୍ଡସ୍, ଏତେ ଡାକିଲା, ଡାକି ଡାକି ଡାକିଲା ପରେ ଉଠି ପଡ଼ିଛନ୍ତି।
ଶୋଇ
ଶୋଇ ଦେଉନି କାହିଁକି ନା ଆପଣମାନେ ଦେଖିବେ ମୁଁ କ'ଣ ପାଇଁ ତାଙ୍କୁ ମାନେ ଏତେ ଜଲ୍ଦି ଡାକୁଥିଲି। ଆପଣମାନେ ଜାଣିଥିବେ, ଯେଉଁ ଦୀପା ଆଉ ଶିବୁ, ତାଙ୍କ ଘରୁ ଆସିଛି ଏଇ ପ୍ରସାଦ। ସେ ଖାଇବେ ବୋଲି ମୁଁ ତାଙ୍କୁ ସେତେବେଳେ ଠାରୁ ଡାକୁଛି, ପ୍ରସାଦ ଖାଇବେ ବୋଲି, ଖେଚଡ଼ି ପ୍ରସାଦ। ଦେଖନ୍ତୁ, ଆଉ ସେ ଖାଇବେ ବୋଲି ମୁଁ ତାଙ୍କୁ ଡାକୁଥିଲି। ସେଇଥିପାଇଁ ଦୁଇ ଜଣ ଟିକେ ମିଶିକିରି ଖାଇବୁ, ସେଇପାଇଁ ଡାକୁଥିଲି। ଦେଖନ୍ତୁ।
ଚାମଚା ଆଣ, ଚାମଚା।
ଖାଅ।
ଚାମଚା ଚାମଚା।
ହାତରେ ପ୍ରସାଦ ଖାଇଲେ ଗୋଟେ କେତେ ପୁଣ୍ୟ ଜାଣିଛ ନା?
ନିଅ, ଜୁହାର ହେଇକି ଖାଅ, ଜୁହାର ହୁଅ।
ଖୋଇ ଦିଅନି ନା ଠାକୁର ଭୋଗ, ମୁଁ ହାତରେ ଖାଇମି ନିଜେ ନିଜେ।
ଆନନ୍ଦ।
ଭଗବାନଙ୍କ ପ୍ରସାଦରେ ଥାଏ ଗୋଟେ ଅଲଗା ପ୍ରକାର ଆନନ୍ଦ। ସତ କଥା ନୁହଁ କି କଣ?
ମଜା।
ଖାଇଦିଅ। ମୁଁ ଟିକେ ସେ ଚାମଚାରେ ନ ଖାଇଲେ ତାଙ୍କ ମନ ଟିକେ ଖୁସି ହୁଏନା।
ଗାମୁଛା ଟିକେ ଦେଖ।
Dress, beautiful dress. ହଉ, ମୁଁ ଚାମଚାଟା ଆଣେ। ଆଁ?
ହଁ।
ଏତେ ସୁନ୍ଦର ଯୋଉ ଚାମଚାଟା ନେଇ ଆସେ, ସେ ଖାଇବେ।
ତମେ ବି ଖାଉନ।
ମୁଁ ଖାଇ ସନ୍ଧ୍ୟା ଦେବି, ଘର ବି ଖରକା ହେବି।
ନିଅ। ହାତରେ ବା ଖାଆନ୍ତି।
ଆଉ ମୁଁ ସନ୍ଧ୍ୟା ଦେବି, ଲେଟ୍।
ଏବେ ମତେ ବୁଝଉଥିଲେ ହାତରେ ଖାଇଲେ ଭଲ, ଆଉ ହାତରେ ଖାଆନ୍ତି। ଏବେ ମୋ ଚାମଚା ନେଇ ଖାଇଦଉଛନ୍ତି ମତେ ମାରିକିନି।
ମାରିଛି ତମେ ବସିଛ।
ଜ୍ୟାକେଟଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଅନଲାଇନରେ ଅର୍ଡ଼ର କରିଥିଲି। ଏଇ ଚିର जाता है।
ये जैकेट में चिर जाता है क्यों?
ଏଇଟା ବା ସେଟା ସେମିତି ଚିରା ସିଷ୍ଟମ।
ଦେଖ ଟିକେ।
ନା, ଚିରିଯିବ, ଚିରିଯିବ, ଚିରିଗଲା, ଚିରି ଦେ।
ଖାଉନି। मजा आता है।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇସାରିଛି ଆଉ ରୋଷେଇ ବି ସରିଯାଇଛି। ଦେଖନ୍ତୁ, ଆଳୁ କଷା ହେଇଯାଇଛି, ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ଆଉ ଲେଟ୍ ହେଇଗଲାଣି। ପିଣ୍ଟୁଙ୍କର ଆଉ ତାଙ୍କର ଏବେ ବାହାରୁଛନ୍ତି ମାର୍କେଟ ଯିବେ ବୋଲି।
ଯିବା।
ସେତେବେଳୁ ଖାଲି ଯିବେ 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 ନା ବୋଲି ଲେଟ୍ କରୁଛନ୍ତି 2 ଜଣ ଯାକ।
ଏ ଯାଉନି, ଚୋର ଯାଉନି। 2 ଘଣ୍ଟା ହେଲାଣି ତାକୁ ଡାକୁଛି। ଏତେ ପରିବା ମୁଁ ଟେକିକି ଆଣିପାରୁନି ଯାଇକିନି ଏକୁଟିଆ। ଚାଲ, ଏଇନି ଫିନି କରିବ ଏଇଖିନି ଘଣ୍ଟେ, ସେଣ୍ଟ ଟିକେ ମାରି ହବ, ପାଉଡର ଟିକେ ପକେଇବ, ପୁଣି ଆଉ ଥରେ ପୁଣି ଭାବିଲାଣି କଣ। ଚାଲ, ଆଉ ଅନା ନା, ଚାଲ, ଲେଟ୍ ହଉଛି। ଆଉ ଭବା ଦେଖ ଦେଖ ଦେଖ।
ତ ସେ 2 ଜଣ ଡ୍ୟୁଟି ବାହାରୁ ଡ୍ୟୁଟିରୁ ଆସିଯାଇଛନ୍ତି ଆଜି 2 ଜଣ ଯାକ ଜଲ୍ଦି। ପିଣ୍ଟୁ ବି ଆଜି ଜଲ୍ଦି ପଳେଇ ଆସିଛନ୍ତି।
ଜଲ୍ଦି ଆସିକି କୁଆଡ଼େ କିଛି ହେଲାନି।
ଜଲ୍ଦି ଆସିଛନ୍ତି କିନ୍ତୁ କିଛି ହେଲାନି। 8ଟା ବାଜିଲାଣି, ମାନେ ମାର୍କେଟ ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଯାଉଛି।
ଏବେ 2 ଜଣ ଯିବେ।
ଚାଲ।
ଦେଖିବା, ଆସିଲେ କଥା ହେବା।
ତ ଟାଣି ଟାଣି ନେଇକି ଯିବାକୁ ପଡୁଛି।
ତ ଫ୍ରେଣ୍ଡସ୍, ସେମାନେ ମାର୍କେଟରୁ ପଳେଇ ଆସିଛନ୍ତି ଆଉ ପୁରା ଲେଟ୍ ହେଇଗଲା। ଆଉ ଖାଇ ଦେଇଛୁ ବି, ଖାଇଲା ବେଳେ ବି ଭିଡ଼ିଓ ବନେଇନୁ। ଖାଇ ଦେଇଛୁ ଜଲ୍ଦି, ଭୋକ ହେଲାଣି, ଭୋକ ସରି ଖାଇ ଦେଇଛୁ। ଆଉ ଏଠି ସେ 2 ଜଣ ବସିଛନ୍ତି, ମୁଁ ବି ଏଠି ବସି ପଡ଼ିଆ। ସେ 2 ଜଣ ବସିକି ଫୋନ୍, ଇଏ ତାଙ୍କର ଫୋନ୍ ଟିପୁଛନ୍ତି, ଦେଖନ୍ତୁ। ଆଉ ପିଣ୍ଟୁ ସେଠି ଶୋଇଛନ୍ତି। ପିଣ୍ଟୁଙ୍କର ଆଜି ଟିକେ ମନ ଦୁଃଖ, କାରଣ
ମନ ଦୁଃଖ ଏଇଥିପାଇଁ କି ମାନେ ସେ ଯେଉଁ କାଲି ଯେଉଁ ଚାଉମିନ ଖାଇଲା ବେଳେ ଯେଉଁ ଚାମଚା ପକାଇ ଦେଇନଥିଲେ, ମାନେ ସିଏ ଗୋଟେ ଫନି ଟାଇପ୍ର ଏମିତି, ସିଏ ତାର ସେମିତି ଧାରଣା। ତାର ବି ଏତେ ବୁଦ୍ଧି କେଉଁଠି ହେଲାଣି, ମାନେ ସେ ବହୁତ ଛୋଟ ଆଉ ତାର ଏତେ ମାନେ ଧାରଣା ନୁହଁ। ସିଏ ଗୋଟେ ମାନେ କ'ଣ ମଜା ହବ ବୋଲି, ମାନେ ସେ କ'ଣ ଚାମଚାରେ ଖାଇଲେ ଗୋଟେ କ'ଣ ଗୋଟେ ଏତେ ଇଏର ତାକୁ ଭଲ ଲାଗେ ନା, ସେ ନେଇ କହିଲା ପକାଇଦେଲା। କିନ୍ତୁ ପକାଇବାଟା ଭୁଲ ନୁହଁ ନା ଠିକ୍ ନୁହଁ। ମାନେ ଯେକୌଣସି ଜିନିଷ ହଉ, ଖାଇବା ଦ୍ରବ୍ୟ ହଉ କି ଯେକୌଣସି ଜିନିଷ ହଉ, ମାନେ କିଛି ମାନେ ଫୋକାଡ଼ିଆ ଜିନିଷ ଫୋକାଡ଼ିଆ କଥା ନୁହଁ। ଆଉ ସେ ପକାଇ ଦେଇଛି, ତାର ଭୁଲ ହେଇଯାଇଛି। ସେ ତ ପିଲାଟା ଏ ବିକଳ ହେଇ ଶୋଇପଡ଼ିଲାଣି। ଆଉ ଶୋଇପଡ଼ୁ, 11ଟା ବି ହେଲାଣି। 11ଟା ପାଖେ ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲା ବେଳକୁ ଲେଟ୍ ହେଲା, ଆଉ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲୁନି। ଜଷ୍ଟ ଆସିକି ହିଁ ଖାଇଲୁ। ଆଉ ଦେଖନ୍ତୁ,
ବହୁତ ଲେଟ୍ ହେଇଗଲାଣି ବି, ଏମିତିରେ ପୁରା 11ଟା ହେଇଗଲାଣି।
ଦେଖନ୍ତୁ ଟାଇମ୍ କେତେଟା ହେଲାଣି,
ପୁରା ରାଇଟ୍ 11ଟା।
ମାନେ 11ଟା ହେଲାଣି। ଆଉ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଓକେ,
ଯଦି ଆମ ଭିଡ଼ିଓ ଆପଣଙ୍କ ଭିତରେ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
କମେଣ୍ଟ, ସେୟାର,
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ସବସ୍କ୍ରାଇବ୍
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍
ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।
ତ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା।
ତ ପିଣ୍ଟୁକୁ ଟିକେ ଦେଖିବା। ଆଉ ପିଣ୍ଟୁ, ଆଉ କିଛି କହିବୁ ନା? ଶୋଇଲୁ, ନିଦ ମାଇଲାଣି? ହଁ, ସେ ଆଉ କିଛି କହିବନି, ଆଉ ସେ ନେକ୍ସଟ ବ୍ଲଗ୍ରେ କହିବ। ତ ରହିଲୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।